ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲ ଥିବେ। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ମାନେ ଆଇଁଷ। ତ ଆଜି ଆମର ଅଣା ହେଇଛି ମାଛ। ଏଇଟା କେଉଁ ମାଛ ତାର ତ ମୁଁ ନାଁ ଜାଣିନି, କିନ୍ତୁ ଏଇ ମାଛ ଅଣା ହେଇଛି ଆଉ ଅଳ୍ପ ଚୁନା ମାଛ ମଧ୍ୟ ଅଣା ହେଇଛି। ତ ଏପଟେ ଆମର ସାନ ବାବୁଙ୍କୁ ଖାଇବାକୁ ଦେଇଥିଲି। ସେ ତାଙ୍କର ଥାଳିକି ଚାଟିବାରେ ବ୍ୟସ୍ତ, ନ ଖାଇକି ରୁଟି ଟିକେ ଖିଆ ହେଉଛି, ସସ୍ ଟିକେ ଚଟା ହେଉଛି। ଏପଟେ ଫୋନ୍ ମଧ୍ୟ ଚାଲିଛି। ତ ଏବେ ହେଇଗଲାଣି ଟାଇମ୍ 1। ତ ବଡ଼ ବାବୁ ଆମର ସ୍କୁଲରୁ ବର୍ତ୍ତମାନ ଫେରିଛନ୍ତି, କହି ଚାଲିଛନ୍ତି ସ୍କୁଲରେ ଆଜି କ'ଣ କ'ଣ କଲେ। ତାଙ୍କ ସହିତ ତାଙ୍କ ପଛେ ପଛେ ତାଙ୍କ ବାପା ମଧ୍ୟ ଆସିଲେ। ତ ଏପଟେ ମୁଁ ମାଛକୁ ଟିକେ ବେସର ଦେଇକି ଭଲ ଭାବରେ ପୋଡ଼ ପୋଡ଼ କରିକି ଭାଜି ଦେଇଛି। ତା ସହିତ ମଧ୍ୟ ମୁଁ ଚୁନା ମାଛକୁ ଖାଲି ତେଲରେ ଟିକେ ଭାଜି ଦେଇଛି। ତା ସହିତ ଆଜି ଆମର ହେଇଛି ଡାଲମା। ତ ପିଲାମାନଙ୍କୁ ଡାଲମା ଖାଇବାକୁ ବେଶୀ ଭଲ ଲାଗେ। ତ ସବୁଦିନ ମୋତେ ଡାଲି ନହେଲେ ଡାଲମା କରିବାକୁ ପଡ଼େ। ତ ଏବେ ଆମେ ମା ପିଲା ଭାତ ଡାଲି ଗୋଳେଇକି ଖାଇକି ଶୋଇପଡ଼ିବୁ ଯାଉଛୁ। ତ ବର୍ତ୍ତମାନ ହେଇଗଲାଣି ଏବେ ସନ୍ଧ୍ୟା ସମୟ। ତ ସାନ ବାବୁ କହିଲେଣି ମୋତେ ଭୋକ ଲାଗୁଛି। ଏପଟେ ଆମର ବଡ଼ ବାବୁ ପାଠ ପଢ଼ିବା ପାଇଁ ବସି ପଡ଼ିଛନ୍ତି। ସାନ ବାବୁ ଆମର ତାଙ୍କର ଯାଇ ତାଇ ଟିକେ ଖାଇକି ସେ ପୁଣି ଫୋନ୍ ଧରିକି ବସି ପଡ଼ିଲେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। Thank you.